ଭୁବନେଶ୍ୱର ଜଣେ ବ୍ୟବସାୟୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି 20 ଲକ୍ଷ କୋଟି ଟଙ୍କା। ଏତେ ଟଙ୍କା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ବ୍ୟବସାୟୀ। ଏହାପରେ ସେ ସାଇବର ପୋଲିସ ଥାନାକୁ ଯାଇଥିଲେ, କିନ୍ତୁ ସେଠାରେ ପୋଲିସ ମାମଲା ରୁଜୁ ନ କରିବାରୁ ସେ ହାଇକୋର୍ଟଙ୍କ ଦ୍ବାରସ୍ଥ ହୋଇଛନ୍ତି। ବ୍ୟବସାୟୀଙ୍କର ଟଙ୍କାର ଆବଶ୍ୟକତା ଥିଲା, ତେଣୁ ବନ୍ଧୁ ବସନ୍ତ କୁମାର ଜେନା ଲୋନ୍ କରେଇ ଦେବାକୁ ପ୍ରତିଶ୍ରୁତି ଦେଇ କଲିକତାର ଏକ କାର୍ଯ୍ୟାଳୟକୁ ନେଇ ସେଠାରେ ବ୍ୟବସାୟୀଙ୍କ ବ୍ୟାଙ୍କ ଆକାଉଣ୍ଟର ସମସ୍ତ ତଥ୍ୟ ଓ ଓଟିପି ମଧ୍ୟ ନେଇଥିଲେ। କଲିକତାରେ 3 ଦିନ ରହଣି ପରେ ଲୋନ୍ ହୋଇପାରିନଥିଲା, ତେଣୁ ବ୍ୟବସାୟୀ ଜଣକ ଭୁବନେଶ୍ୱର ଚାଲି ଆସିଥିଲେ। ଭୁବନେଶ୍ୱରରେ ପହଞ୍ଚିବା ପରେ ବସନ୍ତ କୁମାର ଜେନାଙ୍କୁ ବାରମ୍ବାର ଫୋନ୍ ଆସିଥିଲା, ହେଲେ ତାଙ୍କ ମୋବାଇଲ ଫୋନ୍ ବନ୍ଦ ରହିଥିଲା। ତେଣୁ ବ୍ୟବସାୟୀ ଜଣଙ୍କ ବ୍ୟାଙ୍କକୁ ଯାଇ ଆକାଉଣ୍ଟ ଯାଞ୍ଚ କଲାବେଳକୁ ତାଙ୍କ ଆକାଉଣ୍ଟରେ 4 କୋଟି 21 ଲକ୍ଷ ଟଙ୍କା ଆସିଥିଲା। ବ୍ୟବସାୟୀଙ୍କ ଆକାଉଣ୍ଟର ବିଭିନ୍ନ ଆକାଉଣ୍ଟକୁ ଟଙ୍କା ବି ଯାଇଛି। ସେ ସାଇବର ଠକେଇର ଶିକାର ହୋଇଥିବା ଜାଣିବା ପରେ ବ୍ୟାଙ୍କ ମ୍ୟାନେଜରଙ୍କ ସହ ଆଲୋଚନା କରି ଆକାଉଣ୍ଟଟିକୁ ବ୍ଲକ୍ କରିଦିଆଯାଇଛନ୍ତି। ସେହି ସମୟ ଭିତରେ ବ୍ୟବସାୟୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 20 ଲକ୍ଷ କୋଟି ଟଙ୍କା ଆସିଛି। ତେଣୁ ଉକ୍ତ ଘଟଣାକୁ ଭୁବନେଶ୍ୱର ଡିସିପି ତଦନ୍ତ କରି ଆସନ୍ତା 23 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ ପାଇଁ ହାଇକୋର୍ଟ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ବ୍ୟାଙ୍କରେ ପହଞ୍ଚିକି ଯାଇକି ଦେଖନ୍ତି, 3 ଦିନ ଭିତରେ, ଅର୍ଥାତ୍ 17 ତାରିଖରୁ 20 ତାରିଖ ଭିତରେ ତାଙ୍କ ଆକାଉଣ୍ଟରେ 4 କୋଟି, 4 crores 21 lakhs ତାଙ୍କ ବ୍ୟାଙ୍କକୁ ଆସିଛି। ଏବଂ ଇଏ ଇମିଡ଼ିଏଟଲି ମ୍ୟାନେଜରଙ୍କୁ କହିଲେ ଯେ ସେଟାକୁ ଷ୍ଟପ୍ କରାଯାଉ। ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଯାଇକରି ଆମର ଗ୍ରିଭାନ୍ସଟାକୁ ଭେଣ୍ଟିଲେଟ୍ କଲୁ। ଅନରେବୁଲ୍ ହାଇକୋର୍ଟରେ ଯେତେବେଳେ ସବୁ ଜିନିଷ ଆମର ଡକୁମେଣ୍ଟେସନ୍ ଏଭ୍ରିଥିଙ୍ଗ ଦେଖିବା ପରେ ଅନରେବୁଲ୍ ହାଇକୋର୍ଟ ଡାଇରେକ୍ସନ୍ ଦେଇଛନ୍ତି ଡିସିପିଙ୍କି। ଏଇ ଯେଉଁ ଟାଇମିଂ ରହିଲା, ଏଇ ଯେଉଁ ଟାଇମିଂ ଭିତରେ, ଇନ୍ the timing, ତାପରେ ପୁଣି ତାଙ୍କ ଆକାଉଣ୍ଟକୁ ଆସିଛି ହେରି 20 ଲକ୍ଷ କୋଟି ଏବଂ ସେ ପଇସାଟା ବାହାରିକି ଯାଇପାରିନି। ସେ ପଇସାଟା ଏବେ ମଧ୍ୟ ତାଙ୍କର ଆକାଉଣ୍ଟରେ ଅଛି।